ମୋ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ତା ତ ମୁଁ କେବେ ବରଦାସ୍ତ କରିପାରିବିନି। କାରଣ ଯେ 3 ବର୍ଷ ଜେଲ୍ ରହିବା, ମିଥ୍ୟା ମକଦ୍ଦମା, ଯେଉଁ ମକଦ୍ଦମା ଗୁଡ଼ିକ କି ଆମେ ସମାଜର ମୁହଁ ଦେଖାଇ ପାରୁ, ସେ ପରିସ୍ଥିତିରେ ଆମେ ଯେଉଁ ଆମ ଅଞ୍ଚଳର ଲୋକମାନଙ୍କୁ ଧନ୍ୟବାଦ ଦେବି।
ତାପରେ ବି ଆପଣ ଭଲ ପାଉଛନ୍ତି।
ଯେ ଯେଉଁ ଆକ୍ଟ ଲଗେଇଛନ୍ତି, ଯେଉଁ କେସ୍ ଲଗେଇଛନ୍ତି, ଯେ ଆମ ଅଞ୍ଚଳର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଯେ ପ୍ରକୃତ କଥାଟା ବୁଝିପାରିଲେ, 2019ରେ ମୋତେ ଆଉ ଥରେ ଜିତେଇକି ଆଣିଲେ।
କାହିଁକି ରାଗ ରମେଶ ଜେନା ଉପରେ ଏତେ ଥିଲା? ଅଫିସରମାନଙ୍କର, ନେତାମାନଙ୍କର, ବ୍ୟୁରୋକ୍ରାସିମାନଙ୍କର କ'ଣ ଥିଲା? ରମେଶ ଜେନା କ'ଣ ଭୁଲ କରିଥିଲେ?
ଶୁଣନ୍ତୁ, ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଯିଏ ଲଢ଼େ, ସରକାର ବିରୁଦ୍ଧରେ ଯିଏ ଲଢ଼େ, ବିଭିନ୍ନ କାମଧନ୍ଦା କରିବା ପାଇଁ ସରକାରକୁ ଯିଏ ଘେରେ, ନିଶ୍ଚୟ ସେମାନେ ହଇରାଣ ହେଇଛନ୍ତି। ମୋର ଭଳିଆ ବହୁତ ଜଣ ଏମିତି ହଇରାଣ ହେଇଛନ୍ତି।